ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସକୁ ସ୍ୱାଗତ। ତ ଆଜି ହେଉଛି କ୍ଲାସ୍ 8ର ପ୍ରଥମ କ୍ଲାସ୍। ତ ପିଲାମାନେ, ଆମେ କେମିତି କ୍ଲାସକୁ କରିବା ସେଇଟା ମୁଁ ତମମାନଙ୍କୁ ଟିକେ ତାର ପ୍ରୋସେସ୍ ବତେଇ ଦଉଛି ଯେ ଏଇ ଯୋଉ ଲାଇଭ୍ କ୍ଲାସଟି ଆସିବ, ଏଇଟା ସବୁ ଛୋଟ ଛୋଟ ଭିଡ଼ିଓ ଲେକ୍ଚର ଭଳିଆ ଆସିବ। ତ ଏଇଠି ତମେ କେମିତି ପାର୍ଟିସିପେଟ୍ କରିବ? ତ ଏଇ ବର୍ତ୍ତମାନ ଲାଇଭ୍ କ୍ଲାସରେ ତମେ ଦେଖିବ ଗୋଟେ ଚାଟ୍ ବକ୍ସ ଆସୁଥିବ, ତ ସେଇଠି ତମେ ଚାଟିଂ କରିପାରିବ। ଚାଟିଂ ମାନେ କ'ଣ? ତମମାନଙ୍କୁ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନ ଗୁଡ଼ିକ ତମେ ଏଇ କମେଣ୍ଟ ବକ୍ସରେ ଦେଇପାରିବ। ଆଉ ଭିଡ଼ିଓ ଦେଖିଲା ବେଳେ ଟିକେ ଚେଷ୍ଟା କର କି ତମେ ଅଯଥା ଚାଟିଂ ନ କରିବା ପାଇଁ ଏବଂ ପାଖରେ ଖାତା ପେନ୍ ଧରିକି ବସ, ସୋ that କି ତମକୁ ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ପଚାରିବୁ, ତାର ଆନ୍ସର ତମେ ସେଇଠି ଟାଇପ୍ କରିବ। ଏଇଟା ହେଉଛି ଆମର ଯୋଉ ମାଇକ୍ରୋ ଲାଇଭ୍ କ୍ଲାସ୍ ହବ ତାର ସବୁ ନିୟମାବଳୀ। ସେକେଣ୍ଡ ହେଉଛି ପିଲାମାନେ, ତମେମାନେ ତ ବହୁତ ମାତ୍ରାରେ ସବୁ ଜଏନ୍ କରିଥିବ। ତାହେଲେ ଆଜି ଯୋଉ ପିଲାମାନେ ସବୁ ଆଜି ନୂଆ ନୂଆ ସବୁ ଜଏନ୍ କରିଛ, ତ ସେମାନେ ଆମର ଆଭେତି ଲର୍ଣ୍ଣିଂ ଆପ୍କୁ, ଆମ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ, ଏଇଟା ହେଉଛି ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ। ତ ୟୁଟ୍ୟୁବ୍ ଚ୍ୟାନେଲକୁ ତମେ ଏଠି ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ପାଖରେ ଦେଖ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍, ପ୍ରଥମ ଅପସନ୍ଟା ଯୋଉଟାକି ଅଲ୍ ନୋଟିଫିକେସନ୍, ତାକୁ ତମେ କ୍ଲିକ୍ କରିବ, ସୋ that କି ତମେ ପ୍ରତିଦିନ ଲାଇଭ୍ କ୍ଲାସରେ ଯୋଗ ଦେଇପାରିବ ଆଉ କୌଣସି ଭିଡ଼ିଓ ତମେ ମିସ୍ କରିବ ନାହିଁ। ଓକେ, ତ ପିଲାମାନେ ମନେ କରିକି ସମସ୍ତେ ସବସ୍କ୍ରାଇବ୍ କରିଦେବ। ତାପରେ ହେଉଛି ପିଲାମାନେ, ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଡେଫିନେଟଲି ଭିଡ଼ିଓ ଗୋଟେ ଥମ୍ସ ଅପ୍ ଲାଇକ୍ ବଟନ୍ ଦିଅ, ତମେ ଦେଖିପାରୁଥିବ ଏଠି। ଆଉ ପାଖରେ ଥିବା ଗୋଟେ ସେୟାର ଅପସନ୍ ଅଛି, ତ ଏଇ ଭିଡ଼ିଓଟି ତମେ ତମ ସାଙ୍ଗମାନଙ୍କ ସହିତ, ଅନ୍ୟ ଫ୍ରେଣ୍ଡ ମାନଙ୍କ ସହିତ ତମେ ସେୟାର କରିପାରିବ ହ୍ୱାଟ୍ସଆପରେ, ଯୋଉମାନେ କି ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିପାରିବେ। ତାହେଲେ ପିଲାମାନେ, ଆଜି ଆମେ ଆରମ୍ଭ କରିବା, ପ୍ରଥମ କ୍ଲାସରେ ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ସେଟ୍ ଥିଓରି। ତ ସେଟ୍ ଥିଓରିରେ ପ୍ରଥମେ ଆଜି ଆମେ କ'ଣ କରିବା ନା, ସେଟ୍ ଥିଓରି ବେସିକାଲି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ସମାଧାନ କରିବା। ତ ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି, ତ ପ୍ରଥମେ ଆମର ଯିଏକି ଜର୍ମାନୀର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ତ ସେଇ ସେଟ୍ ଥିଓରିର ଆଇଡିଆଟା ଦେଇଥିଲେ। ଓକେ, ତମେମାନେ ସବୁ ଟିକେ ଟିକେ ଜାଣିଥିବ। ତ ଆମର ଏଇ ଯୋଉ ମାଇକ୍ରୋ ଲାଇଭ୍ କ୍ଲାସର ମେନ୍ ଅବଜେକ୍ଟିଭ ହେଉଛି ଆମେ ମୋଷ୍ଟଲି ତମମାନଙ୍କର ଡାଉଟ୍ କ୍ଲିୟର କରିବୁ, ଡାଉଟ୍ର ସମାଧାନ କରିବୁ ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ସମାଧାନ କରିବୁ। ଆଉ ପ୍ରତି ତମେ କେମିତି ଡାଉଟ୍ ପଚାରିବ ନା, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦିଆଯାଇଛି, ସେଇଠି ତମେ ଡାଉଟ୍କୁ ଆମକୁ ସେଣ୍ଡ କରିପାରିବ କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ। ସେଟା ମୁଁ ତମକୁ ପରେ କହିବି। ତାହେଲେ ବର୍ତ୍ତମାନ ଯିବା ଆଜିର କ୍ଲାସକୁ। ତ ଆଜିର କ୍ଲାସରେ ଆମେ ଅନୁଶୀଳନୀ 1A ସେଟ୍ ଥିଓରିର ପ୍ରଥମ ଅନୁଶୀଳନୀର କିଛି ଆମେ କୋଶ୍ଚିନ୍ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ହେଉଛି ଯେ 1 ନମ୍ବର କୋଶ୍ଚିନ୍, ଶୂନ୍ୟ ସ୍ଥାନରେ କେଉଁ ଚିହ୍ନଟି ରହିବ? କୋଉ ଚିହ୍ନଟି ଶୂନ୍ୟ ସ୍ଥାନରେ ରହିବ? ତାହେଲେ ବର୍ତ୍ତମାନ 1-1 2 3 ରେ କର୍ଲି ବ୍ରାକେଟ ଦିଆଯାଇଛି, ତାହେଲେ ଏ ଚିହ୍ନ ରହିବ ନା ବି ଚିହ୍ନ ନା ସି ଚିହ୍ନ ଡି ଚିହ୍ନ? ତ ପିଲାମାନେ, ତମମାନଙ୍କର ଆନ୍ସର ତମ ଯୋଉ ଚାଟ୍ ବକ୍ସରେ ତମମାନେ ଦେଖିପାରୁଥିବ, ଫଟାଫଟ ଟାଇପ୍ କର, କୋଉଟା ହବ ଆନ୍ସର? ଏ ହବ ନା ବି ହବ ନା ସି ହବ ନା ଡି ହବ? ଭେରି କ୍ୱିକଲି ଟାଇପ୍ କର, A B C D, A B C D। ଦେଖିବା କୋଉମାନେ ଜଲ୍ଦି ଜଲ୍ଦି ଟାଇପ୍ କରୁଛ, କୋଉ ଆନ୍ସରଟି ରହିବ? ଏ ନା ବି ନା ସି ନା ଡି? ଓକେ, କିଛି କିଛି ପିଲା ବର୍ତ୍ତମାନ ଟାଇପ୍ କରିବା ଆରମ୍ଭ କଲେଣି। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଏ ନା ବି ନା ସି ନା ଡି? ବିଭିନ୍ନ ପ୍ରକାର ଆନ୍ସର ଦଉଛ ପିଲାମାନେ। ଠିକ ଅଛି, ତାହେଲେ ବର୍ତ୍ତମାନ ଚେକ୍ କରିବା ଯେ କୋଉମାନେ ସବୁ ରାଇଟ୍ ଆନ୍ସର ଦେଇଛ। ତାହେଲେ ଏଠି ଆମେ କ'ଣ ରହିବ? ତାହେଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏ ଯୋଉ 1 1 ସେଟ୍ଟା ହେଉଛି କ'ଣ ନା 1 2 3 ର ଏକ ଉପାଦାନ। ଏଇ ଯୋଉ ସେଟ୍ଟା ହେଉଛି 1 2 3, ତାର ଗୋଟେ ଉପାଦାନ ହେଉଛି କିଏ ନା 1। ଯଦି ଗୋଟେ ଉପାଦାନ ହେଲା ତାହେଲେ ଆମେ କହିପାରିବା 1ଟା ବିଲଙ୍ଗ ଟୁ 1 ବିଲଙ୍ଗ ଟୁ 1 2 3। ତାମାନେ ଏଇ ଯୋଉ ଏକ ଉପାଦାନଟି ଏଇ ସେଟ୍ର ଗୋଟେ ଉପାଦାନ। ବାଁ ପଟେ ଦେଖୁଛ ଜେଡ୍ ଏକ୍ସ ୱାଇ, ଆଉ ଏପଟେ ଅଛି ଏକ୍ସ ୱାଇ ଜେଡ୍। ତାହେଲେ ଆଙ୍କ ଭିତରେ କୋଉ ଚିହ୍ନଟି ବା କୋଉ ସଂକେତଟି ରହିବ ସେଟା ସେ ପଚାରିଛି। ଏ ରହିବ ନା ବି ରହିବ ନା ସି ରହିବ ନା ଡି ରହିବ? ତାହେଲେ ତମେ ବର୍ତ୍ତମାନ ଟାଇପ୍ କର ଆନ୍ସର ସବୁ, A B C D, A B C D। କୋଉଟା ତମ ରାଇଟ୍ ଆନ୍ସର ହବ? ଏ ରହିବ ନା ବି ରହିବ ନା ସି ରହିବ ନା ଡି ରହିବ? ଦେଖିବା କୋଉମାନେ ସବୁ ଆନ୍ସର ଟାଇପ୍ କରୁଛ, ଠିକ ଆନ୍ସର ଦଉଛ। ତମେ ଆନ୍ସର ଦବା ଆରମ୍ଭ କଲଣି। ଓକେ, ବହୁତ ମାତ୍ରା ଆନ୍ସର ଦଉଛ। ଦେଖିବା କୋଉମାନଙ୍କର ସବୁ ରାଇଟ୍ ଆନ୍ସର ଆସୁଛି। Okay, very good, very good. ପିଲାମାନେ ସବୁ ଆକ୍ଟିଭ ରୁହ, ତମେ ନିଜ ନିଜର ମତାମତ ଦିଅ, ନିଜ ନିଜ ଆନ୍ସର ଦିଅ। ମନେ ରଖ, ପାଖରେ ଖାତା ପେନ୍ ଧରିକି ବସ, ସୋ that କି ତମେ ଆର ସମାଧାନ କରିକି ଫଟାଫଟ ଆନ୍ସର ଦେଇପାରିବ। କାରଣ ତମ ଆନ୍ସରକୁ, ତମେ ଯାହା ଆନ୍ସର ଦଉଛ, ତମକୁ ଓଡ଼ିଶାର ବିଭିନ୍ନ ସ୍ଥାନର ପିଲାମାନେ ଦେଖୁଛନ୍ତି।
ତ ଚେଷ୍ଟା କରିବାକୁ ସବୁବେଳେ ରାଇଟ୍ ଆନ୍ସର ଦେବା ପାଇଁ। ଯଦି ଭୁଲ ହେଲା କିଛି ଅସୁବିଧା ନାହିଁ, ତାର ସଲ୍ୟୁସନ ଆମେ ତମକୁ କହିବୁ। ଏନିୱେ ଠିକ ଅଛି, ବର୍ତ୍ତମାନ ଦେଖିବା ଆର ଆନ୍ସର କ'ଣ ହବ। ତାହେଲେ ପିଲାମାନେ ଏଇଟା ମନେ ରଖିବ, ଏକ ସେଟ୍ର ଉପାଦାନ ଗୁଡ଼ିକ କ୍ରମରେ ପରିବର୍ତ୍ତନ କଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ତମେ ଲକ୍ଷ୍ୟ କର, ଏଠି ଜେଡ୍ ଅଛି, ଏକ୍ସ ଅଛି, ୱାଇ ଅଛି। ଏଠି ଜଷ୍ଟ ଖାଲି ସଜେଇକି ଲେଖା ହେଲା ଏକ୍ସ ୱାଇ ଜେଡ୍। ସେ କହୁଛନ୍ତି କ୍ରମ ପରିବର୍ତ୍ତନ କରିଦେବା, ତାହେଲେ କିଛି ନୂତନ ସେଟ୍ ସୃଷ୍ଟି ହେବନି। ଯଦି ନୂତନ ସେଟ୍ ସୃଷ୍ଟି ହେବନି ତାହେଲେ ଆମେ କ'ଣ କହିପାରିବା ନା ଏଇ ସେଟ୍ଟା ଆ ସହିତ ସମାନ, କାରଣ ଏଥିରେ ତିନିଟା ଉପାଦାନ ଏକ୍ସ ୱାଇ ଜେଡ୍, ଏଥିରେ ମଧ୍ୟ ଜେଡ୍ ଏକ୍ସ ୱାଇ ଅଛି, ଖାଲି ଅର୍ଡର ଚେଞ୍ଜ ହେଇଯାଇଛି। ତାମାନେ ଏଇ ସେଟ୍ଟା ଆ ସହିତ ସମାନ ହବ। ତ ଆନ୍ସର ହଉଛି ଏ। ଓକେ, ରାଇଟ୍ ଆନ୍ସର ହଉଛି ଏ। ତ ବହୁତ ପିଲା ସବୁ ଠିକ ଆନ୍ସର ଦେଇଛ, congratulation to all of you. ବହୁତ ବଢିଆ ପିଲାମାନେ, ତମେ ବଢିଆ ପାର୍ଟିସିପେଟ୍ କରୁଛ ଆମର କ୍ୱେଶ୍ଚିନ୍ ଆନ୍ସର ସେସନରେ। ଓକେ, ତ number 3, last question of the session, question number 3। 3 number question ହଉଛି, ଫାର୍ଷ୍ଟ ସେଟ୍ ଅଛି 5 6 5 7 8। ଓକେ, ତ ଏଇ ସେଟ୍ ଡ୍ୟାସ୍ 5 6 7 8, ତାହେଲେ ଆ ଭିତରେ କୋଉ ଚିହ୍ନ ରହିବ? ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ, ବହୁତ କନସେପ୍ଚୁଆଲ କ୍ୱେଶ୍ଚିନ୍ ଟିକେ। ତମେ ଯଦି ରୁଲ ମନେ ରଖିଥିବ ତାହେଲେ ଏଇଟା କରିପାରିବ। ଏଇ ସେଟ୍ ଭିତରେ କ'ଣ ସଂକେତ ରହିବ? A belong to, B not belong to, C not equal to, D not equal to. ତାହେଲେ ବର୍ତ୍ତମାନ କ୍ୱିକ୍ ଟାଇପ୍ କର answer, A B C D, A B C D କୋଉଟା ରାଇଟ୍ ଆନ୍ସର ହବ? ଏ ନା ବି ନା ସି ନା ଡି? ପିଲାମାନେ ଏଇଟା ଭାବି ଚିନ୍ତି ଉତ୍ତର ଦବ। ଏଇଟା ଟିକେ ବଢିଆ କ୍ୱେଶ୍ଚିନ୍ଟା ଅଛି। ଏଇଠି ପିଲାମାନେ ଭୁଲ କରନ୍ତି, ସେଇ କ୍ୱେଶ୍ଚିନ୍ଟା ମୁଁ ତମମାନଙ୍କ ପାଖକୁ ଆଣିଦେଇଛି ଯେ ଏଇଠି କେମିତି ଏଟା କରିବା, କୋଉ ଚିହ୍ନ ଏମାନଙ୍କ ଭିତରେ ରହିବ। ଭେରି ଗୁଡ୍, ବହୁତ ବଢିଆ, ସବୁ ଆନ୍ସର ଦବା ଆରମ୍ଭ କରିଦେଲଣି, ତମେ ଟାଇପ୍ କଲଣି, ବହୁତ ବଢିଆ, ବହୁତ ପିଲା ଆନ୍ସର ଟାଇପ୍ କରୁଛ। ତାହେଲେ ବର୍ତ୍ତମାନ ଦେଖିବା ଯାର ରାଇଟ୍ ଆନ୍ସର କ'ଣ। ଠିକ ଅଛି, ତମେ ଆନ୍ସର ସବୁ ଦଉଥାଅ, ଆଉ ଖାତା ପେନ୍ ତ ସମାଧାନ କରିକି ଦିଅ ଆନ୍ସର। ମୁଁ ତମମାନଙ୍କୁ କହୁଛି ଯେ ଆର ରାଇଟ୍ ଆନ୍ସରଟି କ'ଣ ହବ। ତାହେଲେ ପିଲାମାନେ ଏଇ ରୁଲଟି ମନେ ରଖିବ, ଏକ ସେଟ୍ ଉପାଦାନ ଗୁଡ଼ିକ ଏକାଧିକ ଥର ଲେଖିଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ଯଦି ଏକାଧିକ ଥର ଲେଖିବା, ଯେମିତିକି ଆମେ ଲେଖିଲେ ଏତେ 5 ଏଠି ଅଛି ଆଉ ଏଠି ବି 5 ଅଛି। ଓକେ, ତ 5 5 ଆମେ ଥରେ ଲେଖିପାରିବା, ତା 5 6 7 8 ଯୋଉଟାକି ଆ ସହିତ ସମାନ। ତ ବାରମ୍ବାର ରିପିଟ୍ କଲେ ମଧ୍ୟ ଆମର ନୂତନ ସେଟ୍ ସୃଷ୍ଟି ହେବ ନାହିଁ। ତାମାନେ ଏଇ ସେଟ୍ଟା ଆ ସହିତ ସମାନ, ତାହେଲେ କ'ଣ ରହିବ? ତାହେଲେ ଓକେ ପିଲାମାନେ ଏଇଟା ଆନ୍ସର ନୁହେଁ, ଏଇ ସେଟ୍ଟା ଇକ୍ୱାଲ ଟୁ ଏଇଟା, ଏଟା ଆନ୍ସର ନୁହେଁ, ଆନ୍ସର ହବ ତମର ଡି। ଏଇଟା ମନେ ରଖିବ, ଏଇଟା ଆନ୍ସର ହବ ତମର ଡି। ତାହେଲେ ଏଇ ସେଟ୍ଟା ଆ ସହିତ ସମାନ ହବ। ଓକେ, ତ 3 ନମ୍ବର ଆନ୍ସର ହଉଛି ଡି। ତାହେଲେ ଏଇ ସେଟ୍ଟା ଇକ୍ୱାଲ ଟୁ ଏଇ ସେଟ୍। ଓକେ, ଆଉ ପିଲାମାନେ ଏଇଟା ହଉଛି ଆଭିତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ତ ତମର ଯଦି କିଛି କ୍ୱାରି ଅଛି ଆପ୍ ରିଲେଟେଡ୍ ଯାହା ବି, ତମେ କଣ୍ଟାକ୍ଟ କରିପାରିବ, ତମ ଡାଉଟ୍ ବି ମଧ୍ୟ ସେଣ୍ଡ କରିପାରିବ। ଆଉ ଭେରି ଇମ୍ପୋର୍ଟାଣ୍ଟଲି ଡାଉଟଟାକୁ ତମେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦିଆଯାଇଛି, ତ ସେଇ ଲିଙ୍କରେ ତମେ ମଧ୍ୟ ଡାଉଟକୁ ପଠେଇ ପାରିବ। ଠିକ ଅଛି ପିଲାମାନେ, ତାହେଲେ ଆଜି କ୍ଲାସକୁ ଏଇଠି ରଖିବା। ତାହେଲେ ଦେଖା ହେବ ଆଉ ଗୋଟେ ପରବର୍ତ୍ତୀ କ୍ଲାସରେ। Thank you very much ପିଲାମାନେ।